ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା ବା ଭାଗବତଙ୍କ ଜନ୍ମଦିନ। ଆଉ ଆମ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ ନା, ସେଥିମଧ୍ୟରୁ ଭାଗବତଙ୍କ ଜନ୍ମଦିନ ହେଉଛି ଅନ୍ୟତମ। ଯେହେତୁ ଆମ ଘରେ ଡେଲି ଭାଗବତ ପାଠ କରାଯାଏ, ଆଜି ଭାଗବତଙ୍କ ଜନ୍ମରେ ବି ଆମର ବି ଘରେ ପୂଜା ହେବ। ଆଉ ସେଥିପାଇଁ ବାପା ସେପଟେ ପୂଜାରେ ଲାଗିଛନ୍ତି ଆଉ ମୁଁ ଏପଟେ ବାପାଙ୍କୁ ଟିକେ ପୂଜାରେ ସାହାଯ୍ୟ କରୁଛି। ଏପଟରେ ଆମ ଝିଅ ପଳେଇ ଆସିଲେଣି ସ୍କୁଲରୁ, ତାଙ୍କ ଡ୍ରେସ୍ ବି ଟିକେ ଚେଞ୍ଜ କରି ନେଉଛି। ବାପା ଅଲରେଡ଼ି ପୂଜା ଏପଟେ ଷ୍ଟାର୍ଟ କଲେଣି। ଆଉ ଆଜି ଲଞ୍ଚରେ ତ ଯାହା ବନିବ ସବୁ ବିନା ପିଆଜ ରସୁଣରେ ବନିବ। ଆଉ ଯେଉଁମାନେ ଭାଗବତ ରଖନ୍ତି, ସେମାନେ ଖରାବେଳ ଟାଇମ୍ରେ ଠାକୁରଙ୍କ ପାଖରେ ଅନ୍ନ ପ୍ରସାଦ ଭୋଗ କରନ୍ତି। କେଉଁମାନେ କ୍ଷୀରି ଭୋଗ କରନ୍ତି, କେଉଁମାନେ ଅନ୍ନ କରନ୍ତି, କିଏ ସନ୍ଧ୍ୟାବେଳେ କରନ୍ତି, କିଏ ଖରାବେଳେ କରନ୍ତି। ଆମର କିନ୍ତୁ ଖରାବେଳେ ଲାଗେ। ଆଉ ଏପଟରେ ଲଞ୍ଚରେ ଆମର ସବୁ ବନିଯାଇଛି ବିନା ପିଆଜ ରସୁଣରେ।
ପୁଣି ଦେଖା ହେବି ଆଉ ଗୋଟେ ମିନି ବ୍ଲଗ୍ରେ। ରହୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Bye bye.
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା ବା ଭାଗବତଙ୍କ ଜନ୍ମଦିନ। ଆଉ ଆମ ଓଡ଼ିଆମାନଙ୍କର